ଗରିବ ଆଜି କାନ୍ଦୁଛନ୍ତି ନବୀନ ପଟ୍ଟନାୟକ ଅମଳରେ। କାହାର ଭତ୍ତା ହେଉନି, କାହାର ରାସନ କାର୍ଡ଼ ହେଉନି, କାହାର ଘର ଅଧା ଆଡ଼ିକି ପଡ଼ିଛି। ତେଣୁ ଏ ସରକାର ହେଉଛି ଅପାରଗ ସରକାର। ଯେଉଁ ଦେଶରେ ସରକାରଙ୍କର ନିଦ୍ର ଭାଙ୍ଗେନି, ସରକାର ଖାଲି ଅଫିସରେ ବଡ଼ ବଡ଼ ନେତାମାନେ କଥା କହନ୍ତି ଏ ସରକାରରେ, କିନ୍ତୁ କାର୍ଯ୍ୟକାରୀ ହୁଏନି। ଯଦି ଷୋଳଣା ଖର୍ଚ୍ଚ କରିବେ ଆଉ ସେଇଟା ବର୍ବାଦ ବୋଲି ଯାଏ, ସେ ପଇସାଟା ଆସୁନି। ଏଇ ଯେଉଁ ହାଟଟା ହେଲା, ଏଇଟା ଜନସାଧାରଣ ପାଇଁ ହେଲା। ଏଇ ଯେଉଁ ଭିଡ଼ ହେଉଛି, କଷ୍ଟ କିଏ ପାଉଛି? ଜନସାଧାରଣ। ସରକାର ଏ ଯେଉଁଟା କଲେ, ଏଇଟା ଗରିବ ଜନସାଧାରଣ ଆସିବେ, ନେବେ। ଏଇ ଯେଉଁ ଗରିବ ଜନସାଧାରଣ ଯେଉଁ ଖରାରେ ଏ ହେଉଛନ୍ତି, ତାହେଲେ ଇଏ ସରକାରଙ୍କ ପଇସା ବର୍ବାଦ ମାନେ କାଁ? ଜନସାଧାରଣଙ୍କ ପଇସା, ଇଏ ଗରିବଙ୍କ ପଇସା। ନବୀନ ବାବୁ ବହୁତ ଗରିବ ପାଇଁ ମାନେ କଲ୍ୟାଣ ଯୋଜନା କରିଛନ୍ତି, କିନ୍ତୁ ଗରିବ ସୁଫଳ ପାଉନି। ଆଜି ଗରିବକୁ ଭତ୍ତା ଦିଆଯାଉଛି 500 ଟଙ୍କା। ବଡ଼ ବଡ଼ ମନ୍ତ୍ରୀ, MLA, officer ତାଙ୍କର 30,000, 40,000, 50,000। କିନ୍ତୁ ଭୋଟ ବେଳେ ଏଇ MLA ମନ୍ତ୍ରୀମାନେ ଗରିବଙ୍କର ଗୋଡ଼ ହାତ ଧରନ୍ତି, ଆମକୁ ନିର୍ବାଚିତ। ତାପରେ ସେମାନେ ଆଉ ଗରିବଙ୍କ କଥା ମାନନ୍ତି। କିନ୍ତୁ ଗୋଟିଏ ଲୋକ ବିଜୁ ପଟ୍ଟନାୟକ, ଯିଏକି ଗରିବର ମା ବାପ, ଗରିବ ଦୁଆର ମୁହଁକୁ ଯାଆନ୍ତି, ଗରିବକୁ ପଚାରନ୍ତି, ତମେ କେମିତି ଖାଉଛ, କେମିତି ରହୁଛ, ତମ ଘର କେମିତି। କିନ୍ତୁ ନବୀନ ବାବୁ ଗରିବର ମୁଖ୍ୟମନ୍ତ୍ରୀ ନୁହଁ, ସେ ବଡ଼ ବଡ଼ ଅଫିସର, ମନ୍ତ୍ରୀ, ଏମ୍ଏଲ୍ଏଙ୍କର ସେ ମୁଖ୍ୟମନ୍ତ୍ରୀ। ଯଦି ସେ ଗରିବଙ୍କର ମୁଖ୍ୟମନ୍ତ୍ରୀ ହେଇତେ, ଇଏ ରାସ୍ତାରେ ଗରିବ ଲୋକ ଯାଇକିରି ଖଣ୍ଡିଆ ଖାବରା ହୁଅନ୍ତେ? ଏତେ ବଡ଼ ପୂଜା ହେଉଛି, ରାସ୍ତା ଅବସ୍ଥା କ'ଣ ହେଉଛି? ତେଣୁ ମୁଁ ବିଜୁ ପଟ୍ଟନାୟକର ଜଣେ ପୁରୁଣା କର୍ମୀ, ଗରିବ କର୍ମୀ ବୋଲି ଏକଥା କହୁଛି। ସେ ତ ସରକାର ତ ବହୁତ ଯୋଜନା କରୁଛନ୍ତି, କିନ୍ତୁ ଗରିବଙ୍କ ପାଖରେ ଯୋଜନା ଏଇଟା ବାଟମାରଣା ହେଉଛି। ଗରିବ ଆଜି କାନ୍ଦୁଛନ୍ତି ନବୀନ ପଟ୍ଟନାୟକ ଅମଳରେ। କାହାର ଭତ୍ତା ହେଉନି, କାହାର ରାସନ କାର୍ଡ଼ ହେଉନି, କାହାର ଘର ଅଧା ଆଡ଼ିକି ପଡ଼ିଛି। ତେଣୁ ଏ ସରକାର ହେଉଛି ଅପାରଗ ସରକାର। ସେଇଟା କାହା ପଇସା? ଆମରି ପଇସା। କିନ୍ତୁ ଗରିବ ଲୋକ ପାଇଁ ଯେଉଁ କହୁଛନ୍ତି, ଗରିବ ଲୋକ ନବୀନ ପଟ୍ଟନାୟକ ଟାଇମ୍ରେ ଜମା କିଛି ମାନେ ଉପକୃତ ହେଉନାହାନ୍ତି। ଗରିବ ଲୋକ କଷ୍ଟ ପାଉଛନ୍ତି। ଗ୍ରିଭେନ୍ସ କ'ଣ ଯିବେ? ଯେଉଁ ଦେଶର ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ ଲୋକ ଯାଇ ତାଙ୍କୁ କ'ଣ କହିବେ? କହିବେ ଅଫିସରମାନଙ୍କୁ। ଅଫିସରମାନେ ତାଙ୍କୁ ଓଲଟା ପଲଟା କହୁଛନ୍ତି। ଗରିବ ଜନସାଧାରଣ କ'ଣ ପାଇବେ? ରାଇଟ୍ ନା କିଛି ନାହିଁ। ଆଜି ବୁଝୁଥିଲେ ଗରିବ ଲୋକଙ୍କ ଘର ଅଧା ହେଇକିରି ପଡ଼ିଥାନ୍ତା। ଯେଉଁ ଜନସାଧାରଣ ସବୁ ଯାଉଛନ୍ତି ଦେଖା କରିବା ପାଇଁ, ସେମାନେ ସୁଫଳ ପାଉନାହାନ୍ତି। ଯାଉଛନ୍ତି ବଡ଼ ବଡ଼ ମନ୍ତ୍ରୀ, MLA, officer, ସେମାନେ ଗଲେ ମୁଖ୍ୟମନ୍ତ୍ରୀ ଦେଖା କରୁଛନ୍ତି, କିନ୍ତୁ ଗରିବ ଲୋକ ଗୋଟେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରିବନି। କାହିଁକି? ସେ ଗରିବ, ସେ ପାଠ ପଢ଼ିନି, ତାପରେ ଟଙ୍କା ନାହିଁ ତାର। ବିଜୁ ପଟ୍ଟନାୟକ ପାଖକୁ ଗରିବ ଲୋକ ଯାଆନ୍ତିନି। ବିଜୁ ପଟ୍ଟନାୟକ ଗରିବ ଘରକୁ ଆସେ ଏବଂ ଗରିବକୁ ପଚାରୁଛେ, ତମ ଘର ହେଇଛି କି ନାହିଁ, ତମ ପିଲା ଚାକିରି ପାଇଛି କି ନାହିଁ, ତମେ ଭତ୍ତା ପାଉଛ କି ନାହିଁ। କିନ୍ତୁ ନବୀନ ବାବୁ କେଉଁ ଗରିବ ଦ୍ୱାର ମୁହଁକୁ ଯାଇନାହାନ୍ତି।